କଂଗ୍ରେସର ତଥାକଥିତ ଯୁବ ନେତା ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଗତକାଲି ହିଂସାକୁ ଆପଣେଇଛନ୍ତି ଏବଂ ଯେଉଁଭଳି ଭାବରେ ହିଂସାତ୍ମକ କାର୍ଯ୍ୟକଳାପ ଦ୍ୱାରା ଦୁଇ ଦୁଇ ଜଣ ସାଂସଦ ବି ଆହତ ହୋଇଛନ୍ତି, ଇଏ ଗୋଟେ କଳଙ୍କିତ ଅଧ୍ୟାୟ ଭାରତୀୟ ଗଣତନ୍ତ୍ରରେ ସୃଷ୍ଟି ହେଇଛି। ଦୁଇ ଜଣ ସାଂସଦ, ଓଡ଼ିଶାର ବରେଣ୍ୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଆହତ ହୋଇଛନ୍ତି। ଗଣତନ୍ତ୍ର ହିଂସାର ସ୍ଥାନ ନାହିଁ। ଆମ୍ବେଦକରଙ୍କର ଉପରେ ଯେଉଁ ଆଲୋଚନା ପର୍ଯ୍ୟାଲୋଚନାକୁ ନେଇ ତାକୁ ଆମେ ଶାନ୍ତି ଶୃଙ୍ଖଳାର ସହିତ କରାଯାଇ ପାରିଥାନ୍ତା ଏବଂ ଯେଉଁଭଳି ଭାବରେ ସାଂସଦମାନଙ୍କୁ ଠେଲା ପେଲା କରି ହିଂସାତ୍ମକ କାର୍ଯ୍ୟକ୍ରମ କରାଯାଇଛି, ତାକୁ ଯେକୌଣସି ଭାଷାରେ ନିନ୍ଦା କଲେ ମଧ୍ୟ, ଯେତେ ନିନ୍ଦା କଲେ ମଧ୍ୟ ତାହା କମ୍ ରହିବ। ଆମେ ଆଶା କରିବା ଯେ ଅବକ୍ଷୟଗାମୀ କଂଗ୍ରେସ ନିଶ୍ଚିତ ଭାବରେ ଗଣତନ୍ତ୍ରକୁ ସମ୍ମାନ ଦେବେ। ରାହୁଲ ଗାନ୍ଧୀ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ପାର୍ଲାମେଣ୍ଟରେ ପିଲାଳିଆମି କାମ କରିଆସୁଛନ୍ତି, ତାର କାଲି ଶୀର୍ଷ ହିଂସାତ୍ମକରେ ସେ ଶେଷ ହୋଇଛି। ତାକୁ ନିନ୍ଦା କରାହେଉଛି। ଆଶା କରୁଛି ଦେଶବାସୀ ଏଥିପାଇଁ ତାଙ୍କୁ କ୍ଷମା ଦେବେ ନାହିଁ ଏବଂ ସେମାନେ ଶିଖିବା ଦରକାର ସଂସଦରେ କେଉଁଭଳି ଭାବରେ ଆଚରଣ କରିବାର ଅଛି। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।